ଭିଡ଼ିଓ କନଫରେନ୍ସିଂ କମ୍ପାନୀ ଜୁମ୍ର ଫାଉଣ୍ଡର ଏରିକ୍ ୟୁଆନ୍ ପ୍ରଥମ ଥର ପାଇଁ ଫୋର୍ବସ ମାଗାଜିନ୍ରେ କୋଟିପତି ତାଲିକାରେ ସାମିଲ ହୋଇଛନ୍ତି। ମାଇନିଂ ଇଞ୍ଜିନିୟରଙ୍କର ପୁଅ ଏରିକ୍ ୟୁଆନ୍ଙ୍କ ଜନ୍ମ ଚୀନର ସାଙ୍ଗଡଙ୍ଗଠାରେ ହୋଇଥିଲା। ଚୀନରେ ଇଞ୍ଜିନିୟରିଂ ପାଠ ସାରିବା ପରେ ଜାପାନରେ 4 ବର୍ଷ ଚାକିରି କଲେ ଆଉ ତାପରେ ଚାଲିଲେ ଆମେରିକା। ଏରିକ୍ ୟୁଆନ୍ଙ୍କ ଜୀବନରେ ଆହୁରି ସଫଳ ସମୟ ଆସିବାର ଥିଲା, ହେଲେ ତାଙ୍କୁ ଏଥିପାଇଁ କଷ୍ଟ କିଛି କମ୍ କରିବାକୁ ପଡ଼ିନି। କାଲିଫର୍ଣ୍ଣିଆରେ ଥିବା ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀରେ ସେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଆଉ ଏଥିପାଇଁ ତାଙ୍କୁ କଠିନ ପରିଶ୍ରମ ବି କରିବାକୁ ପଡ଼ିଛି। ଆମେରିକାରେ ରହିବା ଓ କାମ କରିବାର ପରମିସନ୍ ମିଳିବା ପୂର୍ବରୁ 8 ଥର ତାଙ୍କର ଭିଜା ଆପ୍ଲିକେସନ୍ ରଦ୍ଦ ହୋଇସାରିଥିଲା। ଅନେକ ଚ୍ୟାଲେଞ୍ଜ ପରେ 1997 ମସିହାରେ ଏରିକ୍ 27 ବର୍ଷ ବୟସରେ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କଲେ। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଚିଫ୍ ହିସାବରେ ସେ କାମ କଲେ। 2011ରେ ସେ ସିସ୍କୋ ଅଧିକାରୀଙ୍କୁ ଏକ ଏଭଳି ଭିଡ଼ିଓ କନଫରେନ୍ସିଂ ଆପ୍ ଡେଭଲପ୍ କରିବାକୁ ଆଇଡିଆ ଦେଲେ, ଯାହା କେବଳ ଡେସ୍କଟପ୍ କି ଲାପଟପ୍ ନୁହେଁ, ବରଂ ମୋବାଇଲରେ ବି ଏହାକୁ ଆକ୍ସେସ୍ କରାଯାଇପାରିବ। ସିସ୍କୋ ଏହି ଆଇଡିଆକୁ ଖାରଜ କରିଦେଲା। ହେଲେ ଏରିକ୍ ଅଟକି ଯାଇନଥିଲେ। ସେ ନିଜର ବିଜନେସ୍ ଜୁମ୍ ଆରମ୍ଭ କରିବା ପାଇଁ ସେହିଠାରୁ ଇସ୍ତଫା ଦେଲେ। ହେଲେ ଏରିକ୍ ହାର ମାନିନଥିଲେ। ନିଜ ସାଙ୍ଗ ଓ ପରିବାର ଲୋକଙ୍କଠାରୁ ଟଙ୍କା ଲୋନ୍ କରିଲେ। ଏରିକ୍ ଟାଇମ୍ ମାଗାଜିନ୍କୁ ବି କହିଛନ୍ତି, ଯଦି ଆପଣ କୌଣସି ବିଜନେସ୍ ଆରମ୍ଭ କରୁଛନ୍ତି, ତାର ଟାଇମିଂ ନିହାତି ଦରକାର। ସ୍ମାର୍ଟଫୋନ୍ ଓ କ୍ଲାଉଡ୍ ଷ୍ଟୋରେଜ୍ କମ୍ପାନୀ ବଢ଼ିବାରୁ ଜୁମ୍ ଭଳି କମ୍ପାନୀ ପାଇଁ ଅନୁକୂଳ ପରିସ୍ଥିତି ଉପୁଜିଥିଲା। ଗର୍ଲଫ୍ରେଣ୍ଡକୁ ସାକ୍ଷାତ ପାଇଁ କରାଯାଉଥିବା ଲମ୍ବା ଟ୍ରେନ୍ର ଯାତ୍ରା ଏଭଳି ଏକ ରାସ୍ତା ବାହାର କଲା, ଯାହା ଆଜି ଲମ୍ବା ଦୂରରେ ଥିବା ଲୋକଙ୍କୁ ଏକାଠି କରିପାରୁଛି। ଲକଡାଉନ ସମୟରେ ସ୍କୁଲର କ୍ଲାସ୍ ହେଉ କି ଅଫିସିଆଲ ମିଟିଂ, ସବୁକିଛି ସହଜ ହୋଇପାରିଛି।